ଆଜି ଭଦ୍ରକ ଗୁଜିଦରଡ଼ା ଗ୍ରାମପଞ୍ଚାୟତର ଗ୍ରାମବାସୀ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମିଳିତ ଭାବେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଗୁଜିଦରଡ଼ାରେ ଯଥାଶୀଘ୍ର ଗୋଟେ ମେଡିକାଲ କରାଯାଉ। ଗୁଜିଦରଡ଼ାରୁ ଭଦ୍ରକ ପ୍ରାୟ 10 କିଲୋମିଟର ହେବା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଗୁଜିଦରଡ଼ାରେ ଶାସକ ଦଳ ଆଜିକୁ ପ୍ରାୟ 25 ବର୍ଷ ହେବ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭକୁଆ ବନାଉଥିବା ବେଳେ ନିର୍ବାଚନ ସମୟରେ ମାନନୀୟ ବିଧାୟକ କହିଥିଲେ ଯେ ମେଡିକାଲ ହୋଇଯିବ ଓ ତାଙ୍କ ସହ ସରପଞ୍ଚ ବାବୁ ସୋସିଆଲ ମିଡିଆରେ ବାହା ବାହା ନେବାରେ ପଛାଇ ନଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ନା ମେଡିକାଲ ଅଛି ନା ଆମ୍ବୁଲାନ୍ସ ସେବା। ଜନସାଧାରଣଙ୍କୁ ବୋକା ବନାଇଥିଲେ। ଆଜି ଗୁଜିଦରଡ଼ାବାସୀ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଗୁଜିଦରଡ଼ାରେ ଗୋଟେ ମେଡିକାଲ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶେଖ ଗୋଲାମ ମୁର୍ତୁଜା। ଆମ ଗୁଜିଦରଡ଼ା ଗ୍ରାମବାସୀ। ଆମେ ଆଜି ଗୁଜିଦରଡ଼ା ଗ୍ରାମବାସୀ ସବୁ ଆସିଥିଲୁ କଲେକ୍ଟର ଅଫିସ, କଲେକ୍ଟର ସାର୍ଙ୍କ ପାଖକୁ ଆମେ ଦାବିପତ୍ର ନେଇକି। ଆମ ପଞ୍ଚାୟତରେ ଗୋଟିଏ ସବ୍ ମେଡ଼ିକାଲ ଦରକାର। ସେଠି 20 ବର୍ଷ ଶାସନ ହେଲାଣି, କିନ୍ତୁ କେତେ 20,000 ପପୁଲେସନ୍, 11,000 ଭୋଟର, କିନ୍ତୁ ସେଠି ଗୋଟିଏ ମେଡ଼ିକାଲ ନାହିଁ। ସେଠି ମେଡ଼ିକାଲ ବାରେ ବହୁତ ହୀନସ୍ତା, ବହୁତ ହଇରାଣ ହେଉଛନ୍ତି। ଆଉ ଡେଲିଭରି ପେସେଣ୍ଟ ବି ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ ଆମେ। ମେଡ଼ିକାଲ ବ୍ୟବସ୍ଥା ସେଠି ଗୋଟେ ନାହିଁ। ବହୁତ ଦିନ ହେଲା ଆମେ ଶୁଣୁଛୁ ଯେ ମେଡ଼ିକାଲ ହବ, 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 କିନ୍ତୁ ଏ ଯାଏଁ ହଉନାହିଁ। ବହୁତ ଦିନ ହେଲା କହୁଛନ୍ତି, ଟେଣ୍ଡର ବାହାରିଲା, ଦୁଇଥର ଟେଣ୍ଡର ହେଇକି କାମ ହଉନି। କାହିଁକି ହଉନି, ସେଟା ଆମେ ଦାବିପତ୍ର ନେଇକି କଲେକ୍ଟର ସାର୍ ପାଖରେ ଆସିଥିଲୁ। ସାର୍ ଆମକୁ ପ୍ରଶାସନ ଦେଲେ ଯେ ଆମେ ବହୁତ ଶୀଘ୍ର କାମ କରିବୁ ଆଉ 15 ଦିନ ଆମେ ଟାଇମ୍ ଦେଇଛୁ ଯେ 15 ଦିନ ଭିତରେ ଆମ ଏଟା ଯୋଉ ମେଡ଼ିକାଲ କାମଟା ଆରମ୍ଭ ହଉ, ନହେଲେ ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହିତ ଗୁଜିଦରଡ଼ା ଗ୍ରାମବାସୀଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ପରିଚୟ?
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଆମେ ଆଜି ଗୁଜିଦରଡ଼ା ପଞ୍ଚାୟତର ସବୁ ଗ୍ରାମବାସୀକୁ ନେଇକି ଆସିଥିଲୁ। ଗୁଜିଦରଡ଼ାରେ ଗୋଟେ ମେଡ଼ିକାଲ ବହୁତ ଜରୁରୀ ଅଟେ, କାହିଁକିନା 25 ବର୍ଷ ଶାସନ ଏପର୍ଯ୍ୟନ୍ତ କୌଣସି ଶାସକ ଦଳ କରିପାରିଲା ନାହିଁ। ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ବାରମ୍ବାର ବାରମ୍ବାର ଦେଉଛନ୍ତି ଆଉ ସେଠିକାର ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଗୁଜିଦରଡ଼ା ପଞ୍ଚାୟତରେ ଗୋଟେ ମେଡ଼ିକାଲ ସବ୍ ଡିଭିଜନ ନିହାତି ଦରକାର, ସେଠି ଗୋଟେ ଆମ୍ବୁଲାନ୍ସ ସେବା ଦରକାର। ଆଉ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଡିଏମ୍ ସହିତ କଥା ହେଇକି ଯଥାଶୀଘ୍ର ସେଠି ମେଡ଼ିକାଲ ଗୋଟେ କରିବି। ଆଉ ଏହି ମେଡ଼ିକାଲ ଯଦି ଆଗାମୀ ଦିନରେ ପ୍ରଶାସନ ନ କଲା, ଯେମିତିକା ଶାସକ ଦଳ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇକି କରିନାହିଁ, ଯଦି ଜିଲ୍ଲା ପ୍ରଶାସନ ବି ଅବହେଳିତ ଗୁଜିଦରଡ଼ା ପଞ୍ଚାୟତକୁ କଲେ, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବା ସହ ରାଜରାସ୍ତା ବନ୍ଦ କରିବ। ଦରକାର ପଡ଼ିଲେ ଗୁଜିଦରଡ଼ା ମେଡ଼ିକାଲ ପାଇଁ ଆମେ ଅନଶନରେ ବସିଯିବୁ।